ହ୍ୟାଲୋ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଆଜି ହେଲା 2 ସେପ୍ଟେମ୍ବର, ଶୁକ୍ରବାର। ଆମର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଏବେ ଆସି ସମୟ ହେଲାଣି ପାଖାପାଖି 10ଟା, 10:30 ହେଇଗଲାଣି। ମୁଁ ଏବେ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ କାଲି ରାତିରେ ଆମର ଯେଉଁ ବୁଲାବୁଲିଟା ହେଲା, ଫିଷ୍ଟଟା ତ ହେଲାନି। କାଲି ଆମର ବୁଲାବୁଲି ହେଲା, ଏଠି କୀର୍ତ୍ତନ ହେଉଥିଲା ଠାକୁର ପାଖରେ। ସେଠୁ ଡେରି ହେଲା, ଫୋନ୍ଟା ଚାର୍ଜ ବସାଇବାକୁ ଆଉ ମନେ ନାହିଁ, ସୁଇଚ୍ ଅଫ୍ ହେଇଯାଇଥିଲା। ଆଉ ଦୌଡ଼ା ଦୌଡ଼ି ପାଇଁ ଗଲାବେଳକୁ ଆଉ ସେଠି ନେଇନଥିଲି ଫୋନ୍ଟା। ଏବେ ଚାର୍ଜ ହେଲା, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସବୁ ସରିଗଲା। ଏବେ କାମ କ'ଣ ଅଛି ନା, ମୁଁ ଏବେ ଟିକେ ଯିବି ଚିକୁନା ପାଖକୁ, ତା ପାଖରେ ଟିକେ କାମ ଅଛି। ତାପରେ ଆମର ଏଠି ଯେଉଁ ଗଣେଶଙ୍କ ପାଖରେ ଆଜି ପୁରା ଆମ ଗାଁ ଭୋଜି ଦିଆହେବ। ପୁରା ଟୋଟାଲି ରୋଷେଇବାସ ବନ୍ଦ ସମସ୍ତଙ୍କ ଘରେ, ଟୋଟାଲି ସାହିରେ ଭୋଜି ଦିଆହେବ। ସେଠି କେତେ ବେଳୁ ଡାକିଲେଣି। ମୁଁ ହେଲେ ଏଇଆ ଯିବି ଚିକୁନା ଘରୁ, ସାଙ୍ଗେ ସାଙ୍ଗେ ଖାଲି ତାକୁ ଟିକେ ଦେଖା କରିଦେଇକି ଡାଇରେକ୍ଟ ଆସିବି ଆମ ଠାକୁର ଘର ପାଖକୁ। ସେଠି କ'ଣ କେତେ ବାଟ କାମ କଲାଣି ଆଉ କ'ଣ ଟିକେ କାମ ଦାମ ଅଛି, ଟିକେ କରିଦେବା। ଆଉ ଚିକୁନା ପାଖକୁ ଆଇଥିଲି, ତା କାମ ସରିଗଲା। ଏବେ ମୁଁ ଯାଉଛି ଆମ ଘରକୁ, ଦେଖିବି ସେଠି ଠାକୁର ପାଖରେ କ'ଣ ଏବେ କାର୍ଯ୍ୟକ୍ରମ ଚାଲିଛି। ଆଉ ମାନେ ମୁଁ ଏବେ ଚିକୁନା ଘର ପଳେଇ ଆସିଲି, ସାଇକେଲଟା ଘରେ ରଖିଦେଇକି ଏଇଖିଣା ଯାଉଛି ଠାକୁର ପାଖକୁ। ବାହାରେ ଭାରି ଗରମ ହେଉଛି, ଏ ଯେଉଁ ଖରା ପାଇଁ ଗରମ ପ୍ରବଳ ହେଉଛି। ମୁଁ ଏବେ ଯାଉଛି ଯିବି ଠାକୁରଙ୍କ ପାଖକୁ, ସେଠି କ'ଣ କେତେ ବାଟ କାମ ଦାମ କଲାଣି ଆଉ କ'ଣ କାମ ଅଛି, ଟିକେ ବୁଲି ବାଲିକି ଆସିବା। ଆଉ ଆସିକି ପହଞ୍ଚିଗଲି ଠାକୁର ଘର ପାଖରେ। ଏଇନା ଚିକୁନାର ଆଉ ମୋର ଯିବୁ ବୁଲିକି ଦେଖିବାକୁ କ'ଣ କେତେ ଆଡ଼େ ଭୋଜି କାମ ଗଲାଣି। ଆଉ ଏଇଆ ଯାଉଛି ଦେଖିବାକୁ ଭୋଜି କାମ କ'ଣ କେତେ ଆଡ଼େ ଗଲାଣି। ଏ କ'ଣ ଡାଲି ଫାଲି ବସିଛି ବୋଧେ, ପରିବା ପତ୍ର କଟା ହେଇକି ଭଜା ହେଲାଣି। ଏଠି କ'ଣ ଘାଣ୍ଟିଆ ହେଉଛି ବୋଧେ, ଡାଲି ବସିଛି। ଆମ ଠାକୁର ଘର ସେଠି କ'ଣ ସଞ୍ଜ ବଳା ହେଉଛି। ରଘୁ ଭାଇ, କ'ଣ ସନ୍ଧ୍ୟା ବଳୁଛ ନା କ'ଣ? ବାତି ବଳା ହେଉଛି। ଏଠି ଆମର ରୋଷେଇ ବାସ ଏଇଖା ଚାଲିଛି। ତାପରେ ଖିଆପିଆ ହେଲା ବେଳକୁ ଭିଡ଼ିଓ କରିବା। ଆଉ ଏଇଖା ଯିବୁ ଆମେ, ଟିକେ ମାଇକ୍ ଟିକେ ବଜେଇଦେବା। ଏଠି ତ ଏବେ ରୋଷେଇ ବାସ ହେଉଛି। ଏଇଖା ଆମର ଆଉ କିଛି କାମ ନାହିଁ, ଆମର ଯାଇକି ଦବା ନେବା ବେଳେ କାମ। ଆମେ ଟିକେ ଠାକୁର ଆଉ ଟିକେ ଦେଖି ଦେଖି ଦେଇକି ରୋଷେଇବାସ ହେଉଛି, ଟିକେ ଖାଇଲା ପିଇଲା ବେଳେ ଆସିକି ଟିକେ କ'ଣ କାମ ଦାମ ଅଛି କରିଦେବା। ଆଉ ଏଠି ଏବେ ରୋଷେଇବାସ ହେଉଛି। ଏଠି ଆମର ଆଉ କିଛି କାମ ନାହିଁ। ଆମର କାମ ଯାଇକି ଗାଧୁଆଳେ ଖାଇବା ପିଇବା ଦେବା ନେବା ବେଳେ। ଆମେ ଯାଉ ଟିକେ ସିଆଡ଼େ ବୁଲାବୁଲି କରି ଠିକ୍ 12:30, 1 ବେଳକୁ ଆସିବୁ। ଆଉ ତ ଭାଇମାନେ, ମୁଁ ଟିକେ ଠାକୁର ପାଖରୁ ଆସି ଶୋଇପଡ଼ିଥିଲି। ଏବେ ସମୟ ହୋଇଛି 1:20 ବାଜିଛି। ମୁଁ ଏବେ ଯିବି ସେଠିକି ଠାକୁରଙ୍କ ପାଖକୁ, କ'ଣ କାମ ଅଛି ଟିକେ ଦେଖିବା, ଖାଇ ପିଇ ଦେଇକି ଆସିବା। ଆଜି ଆମର ଟୋଟାଲି ଗାଁ ଦିଆହେବ, ରୋଷେଇବାସ ସମସ୍ତଙ୍କର ବନ୍ଦ ଅଛି। ଆଜି ଗାଁ ବୁଲିକି ଦିଆହେବ। କ'ଣ କାମ ଟିକେ ଅଛି, କାମ କରିଦେଇ ଖାଇ ପିଇ ଦେଇକି ଆସିବା। ଆଉ ମୁଁ ସେଠି ମୁଁ ଆସିଲା ବେଳକୁ ଏଠି ଗୋଟେ ବ୍ୟାଚ୍ ବସିଲେଣି। ତାପରେ ଆଗକୁ ଦେଖା କ'ଣ ହେବ, ଟିକେ କାମ ଦାମ କରି ଖାଇ ପିଇ ଦେଇକି ଘରକୁ ଯିବା। ଆଉ ହେଉଛି ଆମ ଏଠି ଆଉ ଗୋଟେ ସେଟ୍ ରେଡ଼ି ହେଲାଣି ଗାଁରେ ଦେବା ପାଇଁ। ମୁଁ ଯିବି ଗାଁରେ ବାଣ୍ଟିକି ଦେବା ପାଇଁ, ଆମେ ଏବେ ଯିବୁ। ଆଉ ଏବେ ଆମେ ପଳେଇ ଆଇଛୁ ଆମ ସାହିରେ ଦେବା ପାଇଁ। ସେପଟେ ଖାଇବା ପିଇବା ଚାଲିଛି, ଆମେ ଚାଲିଲୁ ଦେବା ପାଇଁ ସାହିରେ। ଆଉ ଆମର ସାହି ଦିଆ କଣ୍ଟିନ୍ୟୁ ଚାଲିଛି। ଆମେ ହେଲୁ ଚିଣ୍ଟୁନାର ମୋର, ଆମେ ହେଲୁ ଭାତ ପାଟି ଲୋକ, ଆମେ ହେଲୁ ଇଞ୍ଜିନ୍। ଆମେ ଯୁଆଡ଼େ ଯିବୁ ଆମ ପଛେ ପଛେ ଡାଲା ଚାଲିବେ। ଆମେ ହେଲୁ ଭାତ ପାଟି ଲୋକ, ସେମାନେ ତାଙ୍କର ତରକାରୀ ଫରକାରୀ ଦେବେ। ଆଉ ଆମର ଏବେ ଘାଣ୍ଟିଆ ଭାତ ସରିଗଲା, ଆମେ ଯାଉଛୁ ଆଣିବା ପାଇଁ। ଆମର ହେଲା ଟ୍ରାନ୍ସପୋର୍ଟ ଦାୟିତ୍ୱ, ଆମେ ଖାଲି ନେଇକି ଥୋଇବୁ ଆଉ ଆଣିବୁ, ସେ ଖାଲି ଦେବା ନେବା କରିବେ। ଆଉ ଯାଉଛୁ ଆଣିକି ଦେବା ନେବା ଆଣିକି ଥୋଇଦେବା। ଆଉ ସାଇରେ ଦେବା ନେବା କରିକି ଗରମ ପ୍ରବଳ ଜୋର ହେଲାଣି। ମୁଁ ମୋର ଏଠି ଆମ ପୋଲ ଉପରେ ଆସିକି ବସିଛି, ସେମାନେ ତାଙ୍କର ଯାଉଛନ୍ତି ଦେବା ପାଇଁ। ମୋର କହିଲି, ଭାଇ ତମେ ଯା, ମୁଁ ଆଉ ଯାଇପାରିବିନି। ମୋର ଏଠି ବସିଲି, ସେ ଗଲେ ଦେବା ପାଇଁ। ଝାଳ ଦେଖିପାରୁଥିବେ, ସାର୍ଟକୁ ବା ଝାଳ ହେଇଗଲାଣି, ଗରମ ପ୍ରବଳ ହେଉଛି। ଆଉ ମୋର ଏଠି ବସିଲି, ସେମାନେ ତାଙ୍କର ଗଲେ ଦେଇ ଦେଇକି ଆସିଲେ। ଥରେ ଆଉ କିଛି ଘର ଆମ ଏପଟ ସାଇଡ଼୍ ଅଛି, ଦେଇ ଦେଇକି ଆମେ ଏବେ ଖିଆପିଆ କରିବୁ। ଆଉ ସେ ଏବେ ଦେଇ ଦେଇକି ସେପଟରୁ ପଳେଇ ଆସିଲେ, ଏଇକା ଆମେ ମିଶିକି ଯିବୁ। ଆଉ ଦଉନା, ଦିଅ, ମୁଁ ଧରିବି। ହଁ, କ'ଣ ଧରି ପାରୁନା ଏ ଖଟା ଏତିକି।
ଏଇଟା ଏମିତି ହେଇଯାଉଛି।
ଆମେ ଏବେ ଏଇ ଚାଲିଲୁ ଫେରେ ସାଇକି। ଭାଇ ପୁରା ଭାତ ସରେ ଦେଇକି ସବୁ ଖାଇବା ପିଇବା ସରିଗଲା। ସାଇ ବାଣ୍ଟିଆ ଯେଉଁମାନେ ଯାଇଥିଲେ ଅଧା ସେପଟେ ବସିଛନ୍ତି, ଆଉ ଅଧା ଏଇ ଆମେ ଆମର ଏପଟେ ବସିଛୁ। ଆଉ ପିଲା ସେପଟେ ଅଧେ ବସିଛନ୍ତି, ଆମେ ଏଇ ଆଉ ଅଧେ ଏପଟେ ଏଇ ବସିଲୁ। ଏଇ ଯେଉଁ ପିଲାଟା ସୁନା ନା ଆମର ଭାରି କାମ କରୁଛି, ଆଉ ସେଇ କହୁଛି ମୁଁ ସ୍ପେଶାଲ ଆସିବି ବ୍ଲଗ୍ରେ ବୋଲି। ଅନଉନୁ।
ଆମର ଏବେ ଖାଇବା ରେଡ଼ି। ଏଇ ଶିବୁଲନା ସେଠି ବସିକି ତାର ଡାଲି ଫାଲି ଗୋଳେଇଲାଣି। ମୁଁ ଆମେ ଗାଁ ବସିକି ବୁଡ଼େଇବୁ ଆଉ ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଓକେ ଭାଇମାନେ, ଆମର ମସ୍ତ ଖିଆପିଆ ସରିଗଲା। ମୁଁ ଆମ ଘରକୁ ପଳେଇ ଆସିଲି। ଆଉ ଗରମ କେତେ ଜୋର ହେଉଛି ଦେଖିପାରୁଥିବେ, ଝାଳ କେତେ ଜୋର, ଗଞ୍ଜି ପୁରା ଓଦା। ଆଉ ଯେଉଁ ଗାଁରେ ଯେଉଁ ଦିଆ ନିଆ ହେଲା, ସେଇଠି ପୁରା ଗରମ ହେଲା ଅଧିକା। ଆଉ ଫ୍ୟାନ୍ ତ ଲାଗିଥିଲା, ଲାଇନ୍ ଜମା ନାହିଁ। ଆଉ ଆମ ଘର ପୁରା ଗରମ, ଦେଖିପାରୁଥିବେ, ଲାଇନ୍ ନାହିଁ, ଏସି ବି ଟୋଟାଲ୍ ଚାଲୁନି। ଏଠି ଏସି ଚାଲିବା ପାଇଁ ସବୁ ପ୍ୟାକିଂ ହେଇଯାଇଛି, ଝରକା ଖୋଲା ହେଉନି। ଫ୍ୟାନ୍ ଲଗେଇଲା ବେଳକୁ ବି ସେଇ ଗରମ ପବନ ଆସୁଛି। ଆଉ ଗରମ ବହୁତ ଜୋର ହେଲାଣି। ମୁଁ ଏବେ ଯାଉଛି ସେପଟ ତୋଟାରେ ବସିବି ଟିକେ, ସେଠି ପବନ ଫବନ ହେବ। ଗୁଡ଼ୁଆକୁ ଚିକୁନାକୁ ଡାକିକି ସେଠି ଟିକେ ବସିକି ଆମେ ଖଟି କରିବୁ। ଆଉ ମୁଁ ଏବେ ଘରୁ ଆସିକି ପହଞ୍ଚିଗଲି। ଏଠି ଗୁଡ଼ୁଆ ବସିକି ମୋବାଇଲ ଟିପୁଛି। ଆଉ ଟିକେ ଖରା ଜୋର ହେଇଛି, ଆଉ ଟିକେ ଖରା କମିଗଲେ, ଦେଖିପାରୁଥିବେ ଖରା କେତେ ଜୋର ହେଇଛି, ଖରା ଆଉ ଟିକେ କମିଗଲେ ଆମେ ଗୁଡ଼ୁଆର ମୋର ଆଉ ଚିକୁନା ଆସିବ। ଚିକୁନା ଆସିଲେ ଆମେ ଯିବୁ ଦୌଡ଼ିବା ପାଇଁ। ଆଉ ଭାଇମାନେ, ଆଜି 4ଟା ବେଳେ ଯାଇକି ବନ୍ଧ ଉପରୁ ବୁଲାବୁଲି କରିକି ଟିକେ ହାଲକା ଫୁଲକା ଦୌଡ଼ା ଦୌଡ଼ି ସାରିକି ପଳେଇ ଆସିଲିଣି। ଆଉ ଆସିଲିଣି କେତେବେଳୁ, ଗୋଡ଼ ହାତ ଧୋଇକି ଘରେ ବସିଥିଲି। ଏବେ ସମୟ ହେଇଛି ପ୍ରାୟ 7:30, ହଁ, 7:30 ବାଜିଛି। ଏବେ ଟିକେ ଯିବି ଆମ ଠାକୁର ଘର ପାଖକୁ, ଗଣେଶ ଠାକୁରଙ୍କ ପାଖକୁ। ସେଠି ଆଜି କୀର୍ତ୍ତନ ହେବାର ଥିଲା। ଆଉ ସେଠି ଯାଇକି ଦେଖିବି କ'ଣ ହେଉଛି, କ'ଣ କାମ ଅଛି, ଟିକେ କରିଦେବା। ଆଉ ଭାଇମାନେ, ମୁଁ ଏବେ ଯାଉଛି ଠାକୁର ପାଖକୁ। ସେଠି ଯାଇକି ଦେଖିବା କ'ଣ କେତେଟା ହେଲାଣି। କୀର୍ତ୍ତନ ବୋଧେ ଆରମ୍ଭ ହେଇଗଲାଣି, ଶୁଭିଲାଣି କୀର୍ତ୍ତନ। ଯାଇକି ସେଠି ପହଞ୍ଚିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଆମ ଏଠି ଏବେ କୀର୍ତ୍ତନ ଆରମ୍ଭ ହେଇଗଲାଣି। ସେଠି ଠାକୁର ପୂଜା ହେଉଛନ୍ତି। ଆଉ ଏଠି ଆମର କୀର୍ତ୍ତନିଆମାନଙ୍କ ପାଇଁ ପୁରୀ ଆଉ ଡାଲମା ପାଇଁ କ'ଣ ଦଳାଦଳି ଚାଲିଛି, ପୁରୀ ଅଟା। ଆଉ କୀର୍ତ୍ତନ ସରିଲେ ଖିଆପିଆ ହେବ। ଆଜି ବୋଧେ ଠାକୁର ବିସର୍ଜନ ହେବେ। ଏଠି ଠାକୁର ପୂଜା ଚାଲିଛନ୍ତି, ଏଠି କୀର୍ତ୍ତନ ହେଉଛି। ଆଉ ଆମେ ସବୁ ଏଠି ବସିଛୁ, ବୁଲାବୁଲି କରୁଛୁ। ଆଉ ଠାକୁର ପାଖରେ ଘିଅ ପୋଡ଼ା ହେଉଛି। ଆଜି ଠାକୁର ବିସର୍ଜନ ହେବ ବୋଧେ। ଏଠି ଘିଅ ପୋଡ଼ା ହେଉଛି। ତାପରେ ଆମର ଏଠି ପୁରୀ କ'ଣ ହେଉଛି, ଏଠି କୀର୍ତ୍ତନ ହେଉଛି। ଆଉ ଆଜି ରାତିକି ଭଲ ମଜା ହେବ, ଲାଷ୍ଟ ଆଜି, ସେଥିପାଇଁ ଘିଅ ପୋଡ଼ା ହେଇକି ଠାକୁରଙ୍କ ପାଖରେ ଆଜି ବିସର୍ଜନ ହେବ। ଆଉ ଓକେ ଭାଇମାନେ, ମୁଁ ଏବେ ଠାକୁର ପାଖରୁ ପଳେଇ ଆସିଲି। ସେଠି କୀର୍ତ୍ତନ ସରୁ ସରୁ ଟିକେ ଲେଟ୍ ହେଇଯିବ। ଆଉ ମୋ ଗୋଡ଼ ଫୋଡ଼ ଜୋର ବିନ୍ଧିଲାଣି, ମୁଁ ଟିକେ ଯାଉଛି ଶୋଇବି, ନିଦ ମାରିଲାଣି ଜୋର। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆମର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ବ୍ଲଗ୍ଟି ଆପଣଙ୍କୁ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।